ଥିଲୁ ସାର୍ କଲେକ୍ଟର ସାର୍ ପାଖକୁ ଗ୍ରେଭେନ୍ସିରେ। ଆମର କୋଲାବନଗରରେ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ଦୀର୍ଘ 40 ବର୍ଷ ହେଇଗଲାଣି ସେଠାରେ ଡ୍ୟାମ୍ ହେଇ, ଏପର୍ଯ୍ୟନ୍ତ ଗୋଟେ ନେଟୱାର୍କ ଫେସିଲିଟି ଜିଲ୍ଲା ପ୍ରଶାସନ ଦେଇପାରିଲା ନାହିଁ ସାର୍। ମାନେ ଲାଜର କଥା, ମାନେ 15 କିଲୋମିଟର କୋଲାବନଗରରୁ କୋରାପୁଟ ହେଡ଼କ୍ୱାର୍ଟର, ଜୟପୁରକୁ 10 କିଲୋମିଟର, କିନ୍ତୁ ସେତିକି ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଗୋଟେ ମୋବାଇଲ ନେଟୱାର୍କ ଦେଇପାରୁନି ବୋଲେ ପ୍ରଶାସନକୁ ୟାଠୁ ଦୁର୍ଭାଗ୍ୟଜନକ କଥା ଆଉ କିଛି ହେଇନପାରେ। ଆଉ ଏତେ ଗ୍ରେଭେନ୍ସିରେ ଆମେ ଦାବିପତ୍ର କରିକି ଆସୁଛୁ। 5ଟା ପଞ୍ଚାୟତବାସୀ ସେଠି ନିର୍ଭର କରୁଛନ୍ତି। ଟାଙ୍କୁଆ ପଞ୍ଚାୟତ ଅଛି, ଗ୍ରାମ ଗୁଡ଼ିକ ଅଛି, ଦେଓଘାଟି ଗ୍ରାମ ଗୁଡ଼ିକ ଅଛି, ବଡ଼କେରେଙ୍ଗା ଗ୍ରାମ ଗୁଡ଼ିକ ଅଛି, 14ଟା ଗ୍ରାମ ଅଛି। ଏବଂ ସେଇଠି ଆମର ଲମତାପୁଟରୁ ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି, ଅନକାଡେଲୁ, ମାଛକୁଣ୍ଡରୁ ସବୁ ଆସୁଛନ୍ତି, କିନ୍ତୁ ଆମର ଗୋଟେ ନେଟୱାର୍କ ଗୋଟେ ଫେସିଲିଟି ଦେଇପାରୁନାହାନ୍ତି। ଆମେ ରାଜରାସ୍ତାର ଆନ୍ଦୋଳନ କରିକି 4 ବର୍ଷ ହେଇଗଲାଣି। MP ସାର୍କୁ ଦେଲୁ, ଦାବିପତ୍ର ଦେଲୁ, କଲେକ୍ଟର ସାର୍ଙ୍କୁ 2ଥର ଦେଇ ସାରିଲୁଣି। ADM madam କହିଲେ 5ଟା ଯେଉଁ ଆମର ଏବେ ବର୍ତ୍ତମାନ ଏମର୍ଜେନ୍ସି ପାଇଁ ଆସିଛି ଟାୱାର, ଯେଉଁ ଆମେ କମ୍ପାନୀମାନଙ୍କୁ କହିକି କରିପାରିବୁ, ସେଗୁଡ଼ା ଭିତରୁ ତୁମର ଲିଷ୍ଟ ରଖିବୁ ବୋଲିକି କହିଲେ। ଆମର ବହୁତ ଆଗରୁ ଲିଷ୍ଟ ଅଛି, କିନ୍ତୁ ଆମର କୋଲାବନଗର ପର୍ଯ୍ୟଟନ ସ୍ଥଳୀରେ ଏପର୍ଯ୍ୟନ୍ତ ଟାୱାର ଗୋଟେ ଦେଇପାରିଲେ ନାହିଁ। ପ୍ରଶାସନ ଏହାକୁ ଗମ୍ଭୀର ସହିତ ନେବା କଥା।